ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୋ ବାବା ପଛରେ ହାଇ କରୁଛନ୍ତି।
ଆଜି ଆମେ ବାହାଘର ଗୋଟେ ଯାଉଛୁ, ମୋ ଝିଅର ବାହାଘର, ମୋ ଝିଅର ସାଙ୍ଗ ଶୁଭସ୍ମିତା ତା ନାଁ। ଆଉ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ଖୁସିରେ ରୁହନ୍ତୁ। ମୋ ଝିଅକୁ ଯେତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ମୋ ଭାଇ ଅଛନ୍ତି ଏଠି ଦେଖ।
ଇଏ ମୋ ଦାଦା, ଆପଣ ତାଙ୍କୁ ବ୍ଲଗରେ ଦେଖିଥିବେ।
ଆଉ ମୋ ମା, ମୋ ଝିଅ, ମୋ ସ୍ତ୍ରୀ ସବୁ ଯାକ ମୋ ପାଖରେ।
ଇଏ ଜେଜେମା। ଆଉ ସେପଟୁ ଟିକେ ଇଏ ହଉଛି ମୋ ଜେଜେମା, ମୋ ଭଉଣୀ ଆଉ ମୋ ମା ସେଇପଟେ ରେଡି ଅଛନ୍ତି, ଆଉ ମୋ ଜେଜେବାପା ଏଇଠି ବସିଛନ୍ତି।
ଆମେ ସବୁ ଗୋଟେ family ନା?
ତ ଏଇନା ଯାଉଛୁ ଆମେ ଗୋଟେ ବାହାଘରକୁ। ତ କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ ଆଶା କରୁଛି। ମୁଁ ବହୁତ ଭଲ ଅଛି। ଆସନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ମୋବାଇଲ ଦେନି।
କ୍ୟାମେରା ସାମ୍ନାରେ ଠିଆ ହେଇଯାଉଛୁ। ତ ଏଇନା ବାହାରିଲୁ ଆମେ, ତ ସେଇଠି ମାନେ ସେଇଠି ଯାଇକି ମୁଁ ଆପଣମାନଙ୍କ ସହ କଥା ହଉଛି। ବାହାଘର ପାଇଁ ବାହାରି ଗଲୁଣି ବାବାଙ୍କର ମୋର। ଏଠି ଲାଇଟ୍ ପଡ଼ୁନି, କ'ଣ ପାଇଁ ନା ଏଠି ଅନ୍ଧାର ହେଇଛି, ଗୋଟେ ଲାଇଟ୍ ହିଁ ଆଗରେ ଅଛି ଯାହା। ପଛରେ ଆସିଛନ୍ତି କେତେ ଜଣ, ମାନେ ଦାଦା, ମମି ଆଉ ମୋ ଭଉଣୀ, ମୋ ଜେଜେମା, ଆଉ ଆଗରେ ବାବା ଆଉ ମୁଁ ଯାଉଛୁ। ଦେଖିପାରୁଥିବେ, ପୁରା ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେଇଠି କଥା ହେଉଛି, କାହିଁକି ନା ଏଇଠି ବହୁତ ଅନ୍ଧାର ଲାଗୁଛି। ହଁ, ଏଇଠି ଟିକେ ଆଲୁଅ ଲାଗିଲା। ତ ମୁଁ କେମିତି ଦେଖାଯାଉଛି, କେମିତି ସଜେଇକି ଯାଇଛି?
ହାଏ ହାଏ ହାଏ।
ତ କେମିତି ଦେଖାଯାଉଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆମେ ଏଇନା ଅଟୋରେ ବସିଛୁ, ତ ସେଇ ଜାଗାକୁ ଯାଉଛୁ। ଦିଦିଙ୍କୁ ବି କଲ୍ କଲୁ, ସେ କହିଲେ ଯାହା ଯେଉଁ ଦିଦିଙ୍କ ବାହାଘର ତାଙ୍କୁ କଲ୍ କରିଥିଲୁ, ତ ମଣ୍ଡପଟା ଭୁଲି ଯାଇଥିଲୁ କଲ୍ କରିବା। ମଣ୍ଡପ ମାନେ କେଉଁ ମଣ୍ଡପ ପଚାରିବା ପାଇଁ କଲ୍ କରିଥିଲି, ସେ କହିଲେ ହରପ୍ରିୟା କଲ୍ୟାଣୀ ମଣ୍ଡପ ବଡ଼ଗଡ଼ ପାଖରେ। ସବୁ କିନ୍ତୁ ବସିଛୁ ଦେଖନ୍ତୁ, ମୋ ଭଉଣୀ ଆଗରେ, ତାପରେ ଏଇଟା ମୋ ବାବା ଆଗରେ ବସିଛନ୍ତି। ବାବା, ଫୋନ୍ଟା ଏଇପଟେ ରଖ, ଚରିଗଲୁ। ତ ଏଇନା ଯାଉଛୁ ଆମେ, ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଅନ୍ଧାରେ ମୋ ମୁହଁ ଦେଖାଯାଉନି। ଫାଇନାଲି ମୁଁ ବାହାଘରରେ ପହଞ୍ଚିଗଲି, ଦେଖିପାରୁଥିବେ ଦିଦିଙ୍କର। ତ ଓହ, ବଢ଼ିଆ ଲାଗୁଛି ପୁରା।
ମୁଁ ଧରିଦେବି ବ୍ୟାକ୍।
ବଢ଼ିଆ ହେଇଛି। ତ ଏଇନା ଯାଉଛି ଭିତରକୁ, ଏଇନା ଯାଉଛୁ। କେତେ ବଢ଼ିଆ ସଜା ହେଇଛି ପୁରା। ଦିଦି କୋଉ ପଟେ ଅଛନ୍ତି କେଜାଣି?
ଏବେ ଅଲରେଡ଼ି ବାହାଘରଟେ ପହଞ୍ଚିଲୁ, ଆସେ। ଶୁଭ ଆମର ବହୁତ ସୁନ୍ଦର ଆଜି ଦେଖାଯାଉଛି, ଦେଖନ୍ତୁ।
ଦେଖା ଦେଖା, ଫଟୋ ଦେଖା। ପଛରେ ଇଏ ଆସିଲେ ଠିଆ ହେବେ, ଚଳିବ।
ଫାଇନାଲି ଦେଖା ହେଇଗଲୁ ତାଙ୍କ।
ଆମେ ତୋର ଆମର କିଛି ଛାଡ଼ିବା ଭାଇ, ଟିକେ ଟିକେ ଠିଆ ଶୀଘ୍ର ଟିକେ ଆଇରନି ବା।
ଆଣ୍ଟି ଆସ।
ଦେଖନ୍ତୁ, ସମସ୍ତେ ତା ପାଖରେ ଆସି ପହଞ୍ଚି ଯାଇଛନ୍ତି ଅଲରେଡ଼ି, ଶୁଭସ୍ମିତା ପାଖରେ।
ଦେଖା ବେ ପ୍ରେମ।
ଶଙ୍କର, ଭଲ ଅଛି ବାବା? ମୋ ଭାଇଟା।
ଏଇ, ଭଲ ଅଛ? ମୋ ବ୍ଲଗରେ ଟିକେ ହାଇ କରିଦିଅ। ବ୍ଲଗ ଆରମ୍ଭ କରିନାହିଁ? ତମେ କେତେବେଳେ ଆସିଲଣି?
ଏଇ ଜଷ୍ଟ ଏବେ।
ବାହାଘର ସରିଲା ନା?
ନାଇଁ, ବାହାଘର ରାତିରେ ଆସିବ।
ଓ, ରାତିରେ।
ଭାଇ, ଟିକେ ହାଇ କରିଦିଅ।
ସେଇପଟେ।
ହାଇ।
କୋଉ ଭାଉଜ?
ସମସ୍ତେ ଆଜି ଗୋଟେ ବାହାଘରକୁ ଆମେ ଆସିଛୁ, କେତେ ସୁନ୍ଦର ଭାବରେ ଏବେ ସୁନ୍ଦର ଭାବରେ ଭିଡ଼ିଓ ହେବ।
ପୁରା ପଛକୁ ଯା।
ଦେଖ।
ଏଇନା ମୁଁ ଭିଡ଼ିଓ କରିବି।
ହଁ, ଏବେ ଭିଡ଼ିଓ କରାହେଉଛି। ଦେଖନ୍ତୁ କେମିତି ଭିଡ଼ିଓ ହେଉଛି, କେତେ ସୁନ୍ଦର ଭିଡ଼ିଓ ହେଉଛି ଦେଖନ୍ତୁ। ରିଲ୍ସ କେମିତି ତିଆରି ହୁଏ ଦେଖନ୍ତୁ। ଶଙ୍କର, ଶଙ୍କର ଡାକୁନୁ, ଶଙ୍କର ସହିତ ଗୋଟେ ଭିଡ଼ିଓ କରେ। ଶଙ୍କର ଆ ବାବା, ଗୋଟେ ମୋ ସାନ ଭାଇଟା ଦେଖ। ଏବେ ଭିଡ଼ିଓ ବନେଇବେ ରିତେଶ ସହିତ, ଦେଖନ୍ତୁ ସମସ୍ତେ। ଇଏ ଶଙ୍କର। ସମସ୍ତେ ଦେଖନ୍ତୁ, ତା ଭାଇ ଗୋଟେ ଏବେ ସାଥ ଦେଲା, ଏବେ କ୍ୟାମେରା ଧରିବ, ରିଲ୍ସ ବନାଉଛି। ଦେଖନ୍ତୁ କେମିତି ରିଲ୍ସ ବନା ହୁଏ।
କୋଉଟା? ନାଇଁ, ଟିକେ ଏମିତି
ନା, ଡ୍ୟାନ୍ସ ଟିକେ କରିବା ଦରକାର ନା, ଖାଲି ସେମିତି ହେଇଯିବ ନା କ'ଣ?
ଏଇଥିରେ ଡ୍ୟାନ୍ସ କରିବି।
ସବୁ ଦେଖନ୍ତୁ।
ତୁ କରିବୁ କି?
ଭାଇ ତ ଜଲ୍ଦି ଯା।
ଷ୍ଟାର୍ଟ।
Ready?
ହଁ।
1, 2, 3, ready, start.
ଦେଖନ୍ତୁ କେମିତି ରିଲ୍ସ ବନାଉଛି।
ଟିକେ ଫୁଲ୍ ଦେଖେଇ ଦିଅ।
ଦେଖନ୍ତୁ କେମିତି ରୀତିଶା ଭିଡ଼ିଓ ବନାଉଛି। ସଙ୍ଗତ ଆଇଡି କ'ଣ? ଆଇଡି ନାଁଟା? ଦେଖ ସମସ୍ତେ। ଶଙ୍କର, ତ ଆଇଡି ନାଁଟା କ'ଣ କଲେ ବାବା?
ମାନେ X1 Shankar 123।
ଠିକ୍ ଅଛି। ତ ଦିଦି ସହ ଭିଡ଼ିଓ ବନାଉଛୁ ନା? ଠିକ୍ ଅଛି, ତାକୁ ସମସ୍ତେ ସପୋର୍ଟ କରନ୍ତୁ। ରୀତିଶାକୁ ସାଥ ଦେଉଛି। ଦେଖ ତା ଭାଇ।
ତାହେଲେ ଇନଷ୍ଟାଗ୍ରାମ ଆଇଡି ଅଛି, ତାଙ୍କୁ ଟିକେ ବେଶୀ ସପୋର୍ଟ ଦିଅନ୍ତୁ। ବଢ଼ିଆ ଭିଡ଼ିଓ ବନାଉଛନ୍ତି। ମୋବାଇଲ ନେଇଯାଅ, ସେ ମୋବାଇଲ ନେଇ ପାରୁନାହାନ୍ତି।
ଦଉନୁ ଇଏ ସେଇଟା ତୋତେ ଗୋଟେ ଭିଡ଼ିଓ ଛାଡ଼ିଛି।
ତ ଫଟୋ ଉଠଉଥିଲୁ ଏଇନା ଆମେ। ହେଲା ଭାଇ।
ଶୁଭସ୍ମିତା ଉପରେ ଅଛି ନା?
ମୋ ଜେଜେମା ଏଇଠି ଖାଇବାକୁ ବସି ପଇଲା, ଦେଖିପାରୁଥିବେ। ସେ ପୁରା ଆଗ ଖାଇବାକୁ, ଆଉ ମୋ ମାଆକୁ ମୋ ଦାଦାଙ୍କୁ ଦେଖାଉଛି। ଯାଉଛୁ ଆମେ ଦି ଜଣ ଏଇନା।
ବ୍ଲଗ ଦେଖାବ। ମୋ ମା ଖାଉଛି କହିଦେ।
ଖାଇଦଉଛି ଆଗ। ଆଗତୁରା ଖାଇ ପକଉଛନ୍ତି ପୁରା ଦି ଜଣ। ଆମେ କିଏ ଖାଇନୁ ଏଇ ଯାଇ। ଚାଲିଛି ନା ଖାଇବା ପୁରା। ତ ମମି ଖାଉଛି ମାନେ ଅଲଗା ପ୍ରକାର। ତ ବାବାଙ୍କର ମୋର ସେ ଠିଆ ହେଇଥିଲୁ, ବାବା ମୁଁ ସବୁ ପରେ ଖାଇବୁ।
ଏବେ ଯାଇଛି ଗୁପଚୁପ ଖାଇବାକୁ। ହେଇଛି, ଗୁପଚୁପ ଖାଇବାକୁ ଯାଇଛି ଏବେ। ଏ ତ ଅନେଇଲୁ। ତ ସିଏ ଏବେ ଖାଇ ବସିଛି। କେତେବେଳେ କହୁନୁ।
ନା, ବାବା ଡାକିଲୁନି, ବାବା ସେଠି ଧାଇଁ ଗଲା। ତ ମୁଁ ଏଇଟା ଖାଇ ବସିଛି। ଭୋକ ଲାଗିଲା, ଖାଇପାରିଲିନି। ଭୋଜି ଗୁଡ଼ାରେ ମୁଁ ଖାଇବାକୁ। ଚାଚା ଖାଇସାରିଲାଣି।
ବସିଛନ୍ତି।
ବସିଯାଇନି। ତମ ଜେଜେମା ପଳେଇ ଆସିଲେ।
ମୁଁ ହିଁ ଖାଇନି ମମି। ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ଜଲ୍ଦି ପଳେଇଲୁ, ଆଉ କିଛି ଆସିନାହାନ୍ତି।
ଆମେ ଟିକେ ଜଲ୍ଦି ପଳେଇଲୁ ନା, ହାତ କଥା। ସେଇଠି ଦିଦି ସେଇଠି ଅଛନ୍ତି, ଫଟୋ ଉଠାଉଛନ୍ତି ଦେଖନ୍ତୁ। ବାବା ବି ଆସିଗଲେଣି ଖାଇବା ପାଇଁ, ଖାଇବା ଆସିଛନ୍ତି ସବୁ। ମମି ଖାଇକି ଉଠି ସାରିଲାଣି। ଆଉ ଫଟୋ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଦେବି। ବାବା ଅନେଇଲୁ, ଏ ଥମ୍ବନେଲ୍ ପାଇଁ ଫଟୋ ଦେବି। ଅନା ନା ବାବା। ତୋର ଗୋଟେ ରହିଲା। ବାବାର ସାଙ୍ଗ ଆସିଛନ୍ତି ଗୋଟେ, ମିଶିକି ଖାଉଛନ୍ତି ଦେଖନ୍ତୁ। ବାବା, ଭିଡ଼ିଓ ଚାଲିଛି, କଥା ହଉଛନ୍ତି କ'ଣ।
ମାନେ ଆଇସ୍କ୍ରିମ୍ ଖାଉଥିଲି ଖାଇସାରିକି। ତ ମୋ ଭଉଣୀ ବି ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲା ଆଉ ମୋ ଦାଦା ସେଇଠି ଠିଆ ହେଇଛନ୍ତି। ପୁରା ଭଲ ଭାବରେ ଦେଖିପାରୁଥିବେ, ମୋ ଦାଦା ସେଠି ଫାଷ୍ଟ ସେମାନେ ଖାଇଯାଇଛନ୍ତି, ମୁଁ ଏବେ ସେକେଣ୍ଡ ଖାଇଲି। ଆଉ ଦାଦା ବାବା ପଛରେ ଯାଉଛନ୍ତି, ଏ ତ ବୋଲୁଛନ୍ତି ଖାଲି। ତ ମୁଁ ଏଇଠି ଖାଉଛି। ତ ଆମେ ଖାଇସାରିଲୁଣି, ଖାଇକି ଏଇଠି ଜଷ୍ଟ ବସିଥିଲୁ ଏଇନା। ତ ଭାଇମାନେ ପଛରେ ବସିଛନ୍ତି। ହାଏ କଲ ଭାଇ, ବ୍ଲଗ୍ରେ ପୁରା ଅଛନ୍ତି। ତ ବସିଛୁ ଏଇଠି। ସେପଟେ ଯାଇକି ବାବା ଆଉ ମୋ ମା ଆଉ ତାପରେ ଦାଦା ଖାଉଛନ୍ତି ଗୁପଚୁପ, ଦେଖିପାରୁଥିବେ। ତାପରେ ଖାଇବାରେ ପୁରା ବିଜି। ତ ଆମେ ଏଇଠି ଜଗିଛୁ, ସେ ଖାଇସାରିଲା ପରେ ଆମେ ବାହାରିବୁ ଏଇନା। ବରଯାତ୍ରୀ କ'ଣ ଆସିବା ଲେଟ୍ ହେବ, ସେଥିପାଇଁ ଟିକେ ଘରକୁ ଯିବି। ଆଜି ଟ୍ୟୁସନ୍ ବି ଛୁଟି ଥିଲା ମୋର। ତ ମୁଁ ଘରୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଚାଲିଲୁ ଆମେ ଏଇନା, ଦେଖିପାରୁଛୁ ଏଇନା ଘରକୁ ଆମେ। ଲାଇଟ୍ରେ ପୁରା ଦେଖାଯାଉଛି ପୁରା ଅଲଗା ପ୍ରକାର।
ମୋ ଦିଦି ଆଜି କେତେ ସୁନ୍ଦର ଦେଖାଯାଉଛି।
ବହୁତ ଜୋର ଚିଲ୍ଲଉଛି। ଯାଉଛୁ ଆମେ ଏଇନା ଘରକୁ। ବହୁତ ଲେଟ୍ ହେଇନି, 10ଟା ବି ହେଇନି, ଜଲ୍ଦି ପଳଉଛୁ।
9:30 ହେଇଛି।
ହାଏ, ଆମେ ଏଇନା ଘରକୁ ପହଞ୍ଚିଗଲୁ ଆସିକି। ମୋତେ ବହୁତ ହାଲିଆ ଲାଗିଲା ଜୋରସେ। ତ ମୁଁ ଏତିକିରୁ ବ୍ଲଗ୍ଟା ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଏଇ ବ୍ଲଗ୍କୁ ମୋର ଫୁଲ୍ ସପୋର୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି ପୁରା ଧମଦାର ବ୍ଲଗ୍ରେ। ଟାଟା।